ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର କରିବାର ଶେଷ ଦିନ। ଭଦ୍ରକ ସଦର ମହକୁମା ସଂଲଗ୍ନ ଦୁଇ ପଞ୍ଚାୟତ ଗେଲପୁର ଓ ରାନ୍ଧିଆରେ ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଜୋରଦାର ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ରାନ୍ଧିଆ ପଞ୍ଚାୟତରେ ଶାସକ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ରାନ୍ଧିଆ ବିକାଶ ମଞ୍ଚ ତାର ସମର୍ଥକମାନଙ୍କୁ ନେଇ ବିରାଟ ମୋଟରସାଇକେଲ ରାଲି କରିଥିବା, ଅନ୍ୟପଟେ ସ୍ଥାନୀୟ ବିଧାୟକ ଗେଲପୁର ପଞ୍ଚାୟତରେ ଏକ ମୋଟରସାଇକେଲରେ ରାଲିରେ ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବାର। ତେବେ ନିର୍ବାଚନ ପ୍ରଚାର ସମୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ଗୋଟିଏ ପଟେ ରାନ୍ଧିଆ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଜୋରଦାର ପ୍ରଚାର କରିବା ସହ ବିଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟପଟେ ଗେଲପୁର ପଞ୍ଚାୟତରେ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିରାଟ ମୋଟରସାଇକେଲରେ ରାଲି କରି ସାରା ପଞ୍ଚାୟତ ବୁଲି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଭୋଟରମାନଙ୍କୁ ନିଜ ସପକ୍ଷରେ ମତଦାନ ପାଇଁ ପ୍ରଚାର କରିଥିଲେ। ତେବେ ଆଚରଣ ବିଧି ଲାଗୁ ହେବା ପରେ ଜନତା ଜନାର୍ଦ୍ଦନ ଏହି ପଞ୍ଚାୟତରେ କାହାକୁ ପଞ୍ଚାୟତବାସୀଙ୍କୁ ସେବା କରିବାର ସୁଯୋଗ ଦେବେ, ତାହା ବୟାନ କରିବ ନିର୍ବାଚନ ଫଳାଫଳ। Bureau report, B news.